ଦର୍ଶକ ବନ୍ଧୁ, ଟ୍ରାଇଲେଟରାଲ ଗ୍ରୁପ୍ ଇଏ ସମ୍ପ୍ରତି ବିଶ୍ୱର ଜିଓ ପଲିଟିକ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହୋଇ ସମସ୍ତଙ୍କ ସାମ୍ନାକୁ ଆସିଥିବାର ନଜର ଦେଖାଯାଇଛି। ଖାସ୍ କରି ଯେମିତିକି ଆମେରିକା ଏବଂ ୟୁକେ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଅଷ୍ଟ୍ରେଲିଆ ନଚେତ୍ ଜାପାନ ନଚେତ୍ ସାଉଥ କୋରିଆ କେହି ନା କେହି ଏଠାରେ ସଂଶ୍ଳିଷ୍ଟ ହୋଇ ଏକ ଗ୍ରୁପ୍ ନିର୍ମାଣ କରିବାରେ ବ୍ୟସ୍ତ। ସେମିତି ବି ଯଦି ପାକିସ୍ତାନ କଥା କୁହାଯାଏ, ପାକିସ୍ତାନ, ଚୀନ ଏବଂ ପାକିସ୍ତାନର ବନ୍ଧୁ ରାଷ୍ଟ୍ର ହିସାବରେ ଯଦି ଆଫଗାନିସ୍ତାନ ବା ତୁର୍କୀକୁ ଧରିବା, ତାହେଲେ ଏମାନେ ଏକ ଗ୍ରୁପ୍ କରିବାର ସମ୍ଭାବନା ରହିଛି। ତେଣୁ ଏହି ଟ୍ରାଇଲେଟରାଲ ଗ୍ରୁପର ସମୀକରଣ ପ୍ରାୟତଃ ଏବେ ବିଶ୍ୱରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବାଟରେ ଦେଖିବାକୁ ମିଳିଛି ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି ବିଭିନ୍ନ ଦେଶ ନିଜର ଅନ୍ତରୀଣ ସୁରକ୍ଷା ପ୍ରତି ସଜାଗ ଏବଂ ଆବଶ୍ୟକ ସ୍ଥଳେ ବିଭିନ୍ନ ରାଷ୍ଟ୍ର ସହ ବନ୍ଧୁତା ସ୍ଥାପନ କରିବାରେ ବ୍ୟଗ୍ର ରହିଛନ୍ତି, ଏଭଳି କ୍ଷେତ୍ରରେ ଟ୍ରାଇଲେଟରାଲ ଗ୍ରୁପର ଗୋଟିଏ ପ୍ରକାରର ଯେଉଁ ଅଂଶ ରହିଛି ଏହି ଜିଓ ପଲିଟିକ୍ସରେ, ଏହା ଧୀରେ ଧୀରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ମୁହାଁଉଥିବାର ଦେଖିବାକୁ ମିଳିଛି। ସମ୍ପ୍ରତି ଯଦି ଏହି ଟ୍ରାଇଲେଟରାଲ ଗ୍ରୁପର କୂଟନୀତି ଏବଂ ରଣନୀତି ବିଷୟରେ ଚର୍ଚ୍ଚା କରାଯାଏ, ତାହେଲେ ଏଥିରେ ଅନେକ ବିଚିତ୍ର ପ୍ରକାରର ଘଟଣା ସବୁ ଦେଖିବାକୁ ମିଳୁଛି। ଯଦି ଭାରତଠୁ ଆରମ୍ଭ କରିବା, ତାହେଲେ ସବୁଠାରୁ ବଡ଼ ଉଦାହରଣ ହେବ ତୁର୍କୀ ବିରୁଦ୍ଧରେ ଗ୍ରୀସ୍ ସହ ଭାରତର ବନ୍ଧୁତା। ଏମିତି ବି ତୁର୍କୀ ସହ ଭାରତର କୌଣସି ପ୍ରକାରର ସିଧାସଳଖ ଶତ୍ରୁତା ନାହିଁ, କିନ୍ତୁ ପାକିସ୍ତାନକୁ ସମର୍ଥନ କରିବା ପାଇଁ ଯାଇ କାଶ୍ମୀର ମାମଲାରେ ମୁଣ୍ଡ ପୂରେଇବା ଏବଂ ଭାରତ ବିରୋଧୀ ବୟାନ ଦେବା ଏବେ ତୁର୍କୀ ଏବଂ ଭାରତର ଯେଉଁ ସମ୍ପର୍କ ଥିଲା ଏହାର ଦୂରତାକୁ ବଢ଼ାଇବାରେ ସହଯୋଗ କରିଛି। ଏବଂ ସବୁଠୁ ବଡ଼ ଯେଉଁ ସ୍ୱାର୍ଥ ଏଠାରେ ଲୁଚି ରହିଛି ତାହା ହେଲା କି ଅସ୍ତ୍ରଶସ୍ତ୍ର ଦୃଷ୍ଟିକୋଣରୁ ଦେଖିଲେ ତୁର୍କୀ ନିଶ୍ଚିତ ମାତ୍ରାରେ ପାକିସ୍ତାନ ଠାରୁ ବଳବାନ। ତେଣୁ ପାକିସ୍ତାନ କିନ୍ତୁ ଅନ୍ୟପଟରେ ଏକ ପରମାଣୁ କ୍ଷମତା ସମ୍ପନ୍ନ ବିଶିଷ୍ଟ ରାଷ୍ଟ୍ର। ତେଣୁ ତୁର୍କୀ ଏବଂ ପାକିସ୍ତାନର ଗଠବନ୍ଧନ ଅର୍ଥାତ୍ ଦରକାର ପଡ଼ିଲେ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ର ସହାୟତା ପାକିସ୍ତାନକୁ ତୁର୍କୀ ପକ୍ଷରୁ ମିଳିବା ସମ୍ଭାବନା ଅଧିକ। ଅପରପଟରେ ପରମାଣୁ କ୍ଷମତାକୁ ହାସଲ କରିବା ପାଇଁ ପାକିସ୍ତାନକୁ ବନ୍ଧୁ ଡୋରରେ ବାନ୍ଧିବା ତୁର୍କୀର ଏକ ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ଉଭୟ ଗଠବନ୍ଧନ ବ୍ୟାପକ ମାତ୍ରାରେ ଏବେ କାଶ୍ମୀର ପ୍ରସଙ୍ଗ ଉପରେ ଚିନ୍ତା କରୁଥିବା ଭଳି ତୁର୍କୀକୁ ସିଧାସଳଖ ବିରୋଧ କରୁଥିବା ଗ୍ରୀସ୍ ସହ ଭାରତ ବନ୍ଧୁତା ସ୍ଥାପନ କରିଛି। କେବଳ ଏତିକି ନୁହଁ, ମିଶର ସହ ମଧ୍ୟ ଭାରତର ବନ୍ଧୁତା ସ୍ଥାପନ ହୋଇଛି। ମିଶର ମଧ୍ୟ କେଉଁଠି ନା କେଉଁ ବାଟରେ ଗ୍ରୀସ୍ ସମର୍ଥନ କରି ତୁର୍କୀକୁ ବିରୋଧ କରୁଛି। ନିକଟରେ ମିଶର, ଗ୍ରୀସ୍ ଏବଂ ଭାରତର ଏକ ସମରାଭ୍ୟାସ ଜନ୍ମ ନେଇଥିଲା। ଅନ୍ୟପଟରେ ଏବେ ୟୁଏଇକୁ ସାମିଲ କରାଯାଇଛି ଆଉ ଏକ ଗ୍ରୁପରେ, ଅର୍ଥାତ୍ ଭାରତ, ଗ୍ରୀସ୍ ଏବଂ ୟୁଏଇ। ୟୁଏଇ ମଧ୍ୟ କୌଣସି ନା କୌଣସି ବାଟରେ ଟର୍କି ସହ ମନାନ୍ତର ଏବଂ ମତାନ୍ତର ଉଭୟର ଏକ ସମ୍ପର୍କ ରଖିଛି। ଅର୍ଥାତ୍ ତୁର୍କୀ ଏବଂ ୟୁଏଇ ମଧ୍ୟରେ ମଧ୍ୟ ଦୂରତା ରହିଛି, ତିକ୍ତତା ରହିଛି। ଏହି ବାଟରେ ଏବେ ନିକଟରେ ଗ୍ରୀସ୍, ୟୁଏଇ ଏବଂ ଭାରତର ମଧ୍ୟ ଏକ ମିଳିତ ସମରାଭ୍ୟାସ ରହିବା ବା ଆଗକୁ ହେବାର ସମ୍ଭାବନା ରହିଛି। ଏ ବାଟରେ ଗ୍ରୀସର ବିଦେଶ ମନ୍ତ୍ରାଳୟକୁ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ କି ଭାରତ ସହ ବନ୍ଧୁତା ସ୍ଥାପନ କରିବା ଏବଂ ତୁର୍କୀକୁ ବିରୋଧ କରିବା ଭିତରେ ଗ୍ରୀସ୍ ପ୍ରଶାସନ କେଉଁ ଦୃଷ୍ଟିକୋଣରେ ଏଭଳି ଆଗକୁ ବଢ଼ୁଛି, ବିଦେଶ ମନ୍ତ୍ରଣାଳୟ ତରଫରୁ ଯେଉଁ ଉତ୍ତର ଦିଆଯାଇଥିଲା, ଏଥିରେ ସିଧାସଳଖ କୁହାଯାଇଥିଲା କି ଭାରତ, ୟୁଏଇ ଏବଂ ଗ୍ରୀସ୍ ମିଳିତ ଭାବରେ ପ୍ରତିରକ୍ଷାକୁ ବିକାଶ କରିବା ପାଇଁ ଏକ ମିଳିତ ସମରାଭ୍ୟାସକୁ ଜନ୍ମ ଦେବା ପାଇଁ ଚାହୁଁଛି। ଅନ୍ୟପଟରେ ଗ୍ରୀସ୍ ଏବେ ନିଜର ରାଫେଲ ବିମାନରେ ବ୍ରହ୍ମୋସକୁ ଲଗାଇବାର ନିଶ୍ଚିତ କରିଛି ଏବଂ ଭାରତଠାରୁ ବ୍ରହ୍ମୋସ କିଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛି। କିନ୍ତୁ ଡିଫେନ୍ସ ଏକ୍ସପର୍ଟମାନଙ୍କ ମତରେ ରାଫେଲ ବିମାନ ବ୍ରହ୍ମୋସ ଭଳି ମିସାଇଲକୁ କ୍ୟାରି କରିପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଛି କି ବ୍ରହ୍ମୋସର ଏକ ନୂଆ ଭର୍ଜନ ଭାରତରେ ବିକଶିତ ହେଉଛି ଏବଂ ଏହାକୁ କୁହାଯାଉଛି ବ୍ରହ୍ମୋସ ଏନଜି। ଏହା ଛୋଟ ଏବଂ ଅତି ଆରାମରେ ରାଫେଲ ବିମାନ ଏହାକୁ କ୍ୟାରି କରିପାରିବ। ଏମିତି ବି ଏହି ବ୍ରହ୍ମୋସ ଏନଜିର ଦୂରତା ଯଦି ଦେଖାଯାଏ, ତାହେଲେ 270 କିଲୋମିଟର ବୋଲି ଜଣାପଡ଼ିଛି। କିନ୍ତୁ ଗ୍ରୀସ୍ ଏବଂ ତୁର୍କୀ ଯେଉଁ ତିକ୍ତତା ରହିଛି, ଏକଦମ ସୀମାବର୍ତ୍ତୀ ଅଞ୍ଚଳରେ ଏହି ତିକ୍ତତା ସୃଷ୍ଟି ହେଉଥିବାରୁ ଯଦି ଗ୍ରୀସ୍ ବ୍ରହ୍ମୋସକୁ ରାଫେଲରେ ସଂଯୁକ୍ତ କରେ, ତାହେଲେ ତୁର୍କୀ ପାଇଁ ଏକ ବିରାଟ ବିପଦ ସୃଷ୍ଟି କରାଯାଇପାରିବ। ଅନ୍ୟପଟରେ ଇଜିପ୍ଟର ଗ୍ରୀସ୍ ସହ ସମର୍ଥନ ଏବଂ ଭାରତ ସହ ମଧ୍ୟ ଇଜିପ୍ଟର ଯେଉଁ ସମ୍ପର୍କର ବିକାଶ ଘଟିଛି, ଏହା ଆଉ ଏକ ଟ୍ରାଇଲେଟରାଲ ଗ୍ରୁପକୁ ନେଇ ଗଠିତ ବାତାବରଣ ତୁର୍କୀ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ଏଭଳି ଭାବରେ ଜିଓ ପଲିଟିକ୍ସରେ ବିଭିନ୍ନ ଦେଶ ବିଭିନ୍ନ ଆବଶ୍ୟକତା ଅନୁଯାୟୀ ଭାରତ ଏକ ସ୍ୱତନ୍ତ୍ର ରଣନୀତିକୁ ଜନ୍ମ ଦିଏ। ଅପରପଟରେ ଯଦି ବ୍ରହ୍ମୋସ କଥା କୁହାଯାଏ, ତାହେଲେ ଭାରତ ବ୍ରହ୍ମୋସ ବିକିପାରିବ କି ନାହିଁ? ଏମିତି ବି ରୁଷ ଟେକ୍ନୋଲୋଜି ଏଥିରେ ବ୍ୟବହାର ହେଉଛି ଏବଂ ରୁଷ ଉପରେ ଯେଉଁ ପ୍ରତିବନ୍ଧକ ଲଗାଯାଇଛି, ଏହି ହିସାବରେ ଭାରତ ଗ୍ରୀସ୍ ଦେଶକୁ ଏହା ବିକିପାରିବ କି ନାହିଁ ବା ୟୁରୋପ ଦେଶମାନଙ୍କୁ ବ୍ରହ୍ମୋସ ବିକିପାରିବ କି ନାହିଁ? ଏହାର ଯେଉଁ ଜବାବ ରହିଛି, ଏଥିରେ ଭାରତ ବ୍ରହ୍ମୋସର 51% ଷ୍ଟେକ୍ ହୋଲ୍ଡର ରହିଛି ଏବଂ ସବୁଠୁ ବଡ଼ କଥା, ରଷିଆ ଏହି ଟେକ୍ନୋଲୋଜିକୁ ବିକ୍ରି କରି ପଇସା କମାଇବା ପାଇଁ ଚାହୁଁଛି, ଯାହା ତାର ଆବଶ୍ୟକତା। ତେଣୁ ଏହା ବିକ୍ରି କରିବାରେ ଭାରତର ସମ୍ପୂର୍ଣ୍ଣ ଅଂଶ ରହିଛି, ଯାହାକି ରୁଷ ଏହାକୁ କୌଣସି ବାଟରେ ଖଣ୍ଡନ କରିପାରିବ ନାହିଁ। ତେଣୁ ଭାରତ ପ୍ରତିରକ୍ଷା ବଜାରରେ ବ୍ରହ୍ମୋସକୁ ବିକ୍ରି କରିପାରିବାର କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ସମ୍ପ୍ରତି ଯେଉଁ ଟ୍ରାଇଲେଟରାଲ ଗ୍ରୁପର ରଣନୀତି ପ୍ରସ୍ତୁତ ହେଉଛି, ଏହା ଆଗକୁ କେଉଁଭଳି କାର୍ଯ୍ୟ କରିବ ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।